ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଏଇ କାଶତଣ୍ଡି ଫୁଲ ଭିତରେ କେମିତି ମା ଦେବୀ ଆବିର୍ଭୂତ ହୋଇଛନ୍ତି। ଆପଣମାନେ ଏବେ ଦେଖିବେ। ଏ ଦେଖନ୍ତୁ, ଏବେ ମା ଆମର କାଶତଣ୍ଡି ଫୁଲ ଭିତରେ ଆବିର୍ଭୂତ ହୋଇଛନ୍ତି। କେତେ ସୁନ୍ଦର ରୂପ ମାଙ୍କର। ସତରେ ସାଙ୍ଗମାନ, ଦେଖନ୍ତୁ, ଏ ଏରିଆଟା କାଶତଣ୍ଡି ଫୁଲରେ କେତେ ସୁନ୍ଦର ଲାଗୁଛି। ଏରିଆଟା କେତେ ସୁନ୍ଦର ଦିଶୁଛି, କେତେ ସୁନ୍ଦର ସିନେରୀ, କେତେ ସୁନ୍ଦର ଏରିଆ। କାଶତଣ୍ଡି ଫୁଲ ଫୁଟିଛି, କେମିତି ଧୋବ ଫର ଫର କାଶତଣ୍ଡି ଫୁଲ, କେତେ ସୁନ୍ଦର ମନୋହର ସେ କାଶତଣ୍ଡି ଫୁଲର ଏରିଆଟା ଏମିତି ମହକଉଛି କାଶତଣ୍ଡି ଫୁଲ। ସତରେ ଆଶ୍ୱିନ ମାସରେ ମା ଦେବୀ କ'ଣ ଧରାପୃଷ୍ଠକୁ ଆସିଲେ ଏମିତି କାଶତଣ୍ଡି ଫୁଟେ? ସତରେ ସାଙ୍ଗମାନେ, ମୁଁ ଆଜି କାଶତଣ୍ଡି ଫୁଲ ଖୋଜୁ ଖୋଜୁ ସେଠି ମୁଁ ଦେବୀ ମାଆଙ୍କୁ ପାଇଗଲି। ସତରେ ଯେମିତି ଦେବୀ ମା ସେଠି ଆବିର୍ଭୂତ ହୋଇଛନ୍ତି କାଶତଣ୍ଡି ଭିତରେ। ମୁଁ ଆପଣମାନଙ୍କୁ ଦେଖେଇଲି ମା ଦେବୀଙ୍କୁ। ଯଦି ଆପଣମାନଙ୍କୁ ସେ ଦେବୀ ମା ଦେବୀ ଭଳିଆ ଲାଗୁଥିବେ, ଆପଣମାନେ ତାଙ୍କୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।